रुको जरा, सबर करो।
Hey there. Subscribe to my channel. And also press this bell icon.
वाह, क्या सीन है! वाह, क्या सीन है!
ये बड़ी अच्छी बात कही आप।
ହଁ, ଦେଖେଇ ଦେଇଛି। ହେଲା, କି ବାସ୍ନା ହଉଛି? ମୁଁ ତାକୁ କହିଲି ଚିକେନ ବାସ୍ନା କରୁଛି, ରୋଲ ବାସ୍ନା ହଉଛି ବା।
18 ଟଙ୍କା ଲେଖା ଅଛି ଆଳୁ କେଜି। ଦେଖିପାରୁଥିବେ, ଭଲ ଆଳୁ ବି ଅଛି। ପିଆଜ କେତେ ଅଛି? ପିଆଜ 25 ଟଙ୍କା। ଏଇଠି ଦେଖିପାରୁଥିବେ ପିଆଜ ଅଛି, 25 ଟଙ୍କା ଅଛି। ଆଉ ଦରକାର? ଏଇଠି ଦେଖିପାରୁଥିବେ ଫୁଲକୋବି 50 ଟଙ୍କା ଗୋଟେ ପିସ୍। ଏଠି ବାଇଗଣ ଦେଖ, 40 ଟଙ୍କା ଗୋଟେ କେଜି ଅଛି। ଆଜି ହାଟ ବହୁତ ମାନେ ଭିଡ଼ ଅଛି। ବର୍ଷା ପାଗେ ହାଟଟା ଦେଖିପାରୁଥିବେ। କଲରା କେଜି। ଆଉ ଇଏ ପୋଟଳ 60 ଟଙ୍କା, କାକୁଡ଼ି 40। ଟମାଟୋ କେତେ ଲେଖା?
ଟମାଟୋ କିଲୋ 60, ଅଧ କିଲୋ 40, ଦେଢ଼ କିଲୋ 100।
ଇଆଡ଼େ ଦେଖିପାରୁଥିବେ 40 ଟଙ୍କା ଅଛି ଗୋଟେ ଫୁଲକୋବି। କଲରା 60, ଛଞ୍ଚିଣା 40।
ଏଇଠି ଭେଣ୍ଡି, କଲରା, ବାଇଗଣ ସବୁ ମୋରି ପାଖେ।
ଏଇଠି ଦେଖିପାରୁଥିବେ ଛଞ୍ଚିଣା ଅଛି, 40 ଟଙ୍କା ଅଛି। କେତେ ଅଛି ଏଇଟା?
ଯିଏ ଗୋଟେ ସ୍ପିଡି ଗାଡ଼ି ନେଇକି ଆଉଥିବ
ପଡ଼ିବ ଯାଇକି ଚାଲ।
ମୁଁ ପଡ଼ିବ ଭୟଙ୍କର।
ପରିବା ଆସିଲା ଟୋଟାଲ 600-700 ଟଙ୍କାର ପରିବା, ଏଇନି ବ୍ୟାଗ ଫୁଲ୍ ହେଲାନି।
ଟମାଟୋ।
ହଁ।
ମକା ଅଛି।
ଏତିକି ପରିବା ଦେଖିପାରୁଥିବେ, କେତେ ଟଙ୍କାରେ ହେଇଥିବ ଅନ୍ଦାଜ ଲଗେଇ କହିବେ। ମାନେ ପରିବା ରେଟ୍ ଭୁବନେଶ୍ୱରରେ ହାଇ ଫାଇ ରେଟ୍ ଅଛି।
ଲେମ୍ବୁ।
ଏଠି ଦେଖିପାରୁଥିବେ ପୁରା ପରିବା, ମାନେ 500-600 ଟଙ୍କାରେ ବି କିଛି ନୁହଁ, ବ୍ୟାଗ୍ ପୁରା ଫୁଲ୍, ବ୍ୟାଗ୍ ବି ଫୁଲ୍ ହେଲାନି। କଲରା 80 ଟଙ୍କା ଦେଖିପାରୁଥିବେ, ବାଇଗଣ 60 ଟଙ୍କା, 40 ଟଙ୍କା। ଏଇଟାକୁ ପରିବା କିଏ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଟା କ'ଣ କହୁଛନ୍ତି? ଏଇଟା କ'ଣ ସିନା? ହଁ, ଏଇଟା କ'ଣ ଜାଣିନ?
ଛଞ୍ଚିଣା।
ହୁଁ।
ଏଇଟା ଜାଣ।
ମକା ଗୋଟେ ପିସ୍ ଅଛି କିନ୍ତୁ 15 ଟଙ୍କା ଲେଖା ଗୋଟେ ମକା ପିସ୍।
ଏଇଟା ଧନ କହିଦେ।
ଗୋଟେ କଞ୍ଚା ଲଙ୍କା ଖାଇଦେବୁ। ଖାଇଦେ।
ଲଙ୍କା, ଲେମ୍ବୁ। ଜୟ ଜଗନ୍ନାଥ।
ଦେଖିଲେ ଭୁବନେଶ୍ୱର ମାର୍କେଟରେ ମାନେ ପରିବା ରେଟ୍ ବହୁତ ମହଙ୍ଗା ଅଛି, 60-70 ଟଙ୍କା ତଳେ କିଛି ନାହିଁ। ଆଉ ଯାଇକି ପରିବା ନେଇକି ପଳେଇ ଆସିଲୁ। ଦେଖିଲେ ପରିବା ରେଟ୍ ସବୁ। ଆପଣମାନେ କମେଣ୍ଟ କରି ଜଣାଇବେ ଆପଣଙ୍କ ଏରିଆରେ ପରିବା କ'ଣ କେମିତି ରେଟ୍ ଅଛି। ଆଳୁ ରେଟ୍ଟା ଅଛି କମ୍ ସେ କମ୍ 18 ଟଙ୍କା ଅଛି, ଭୁବନେଶ୍ୱରରେ ଟିକେ ଶସ୍ତା ଅଛି ଆଳୁ। ପିଆଜ ଅଛି 25 ଟଙ୍କା ଅଛି, ଆଉ ରସୁଣ 30 ଟଙ୍କା ଆଡ଼େ ସବୁ ମିଳୁଛି। ଅଲଗା ବି ରେଟ୍ ଅଛି ସବୁ।